ଆକ୍ଟିଂର ଯୋଉ ପୋକ ସେଇଟା ତ ଛୋଟବେଳୁ ଥିଲା। ମାନେ କଥା କଥାରେ ନଟଙ୍କି, ଡ୍ରାମେବାଜ, ମାନେ ସିଚୁଏସନକୁ ନେଇକି କମେଡି କ୍ରିଏଟ୍ କରିବା, ସାଙ୍ଗମାନଙ୍କ ମାହୋଲରେ ସମସ୍ତଙ୍କୁ ହସେଇବା, ସେଇଟା ଗୋଟେ ମୋର ମାନେ ସ୍କୁଲରୁ ହିଁ ଅଭ୍ୟାସ ଥିଲା। ତ ଯାଇକି ଅଡିସନ ଦେଇଥିଲି। ଫର୍ଷ୍ଟ ଫେଜ୍ରେ ବହୁତ ଗହଳି ହେଇଯାଇଥିଲା, ଅଡିସନ ଦେଇପାରିନଥିଲି। ତାପରେ ମୋର ରେଜ୍ୟୁମେଟା ତାଙ୍କ ପାଖରେ ସବମିଟ୍ ହେଇଯାଇଥିଲା। ସେମାନେ ପୁଣି କଲ୍ କରି ଡାକିଲେ, ସିଲେକ୍ଟ ହେଲି। ତାପରେ ପୁଣି ଟପ୍ 20ରେ ନଥିଲି। ଲ୍ୟାଟର ଅନ୍ ସେମାନେ ଟପ୍ 20 ବଦଳରେ ଟପ୍ 30 ନେବେ ବୋଲି ଡିସାଇଡ୍ କଲେ। ଟପ୍ 30ରେ ଥିଲି। ତ ଟପ୍ 30ରେ ଗଲା ପରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା and finally I won the show କିଛି ଲୁହ ପିଇଯାଏ ଓଠ, ତରଙ୍ଗ ଚ୍ୟାନେଲର। ସେଇଥିରେ ମୁଁ ଫର୍ଷ୍ଟ ଟାଇମ୍ ସିରିଏଲରେ ପାଦ ଦେଇଥିଲି।
As an actor.
As an actor. ତ ତାପରେ ତ ଜର୍ଣ୍ଣି ଗ୍ରାଜୁଆଲି ଏମିତି।
ବିଲକୁଲ ବିଲକୁଲ ବିଲକୁଲ
ମୁଁ କେବେ ବି ମାନେ ହୋଷ୍ଟିଂ କରୁଛି ବୋଲି କହିକି ଷ୍ଟେଜ ଉପରକୁ ଯାଏନି। ମୁଁ କଥା ହୁଏ, ମୋ ଜଜେସ୍ ମାନଙ୍କ ସହିତ କଥା ହୁଏ, ମୋ କ୍ୟାମେରା ମାଧ୍ୟମରେ ମୋର ଦର୍ଶକ ମାନଙ୍କ ସହିତ କଥା ହୁଏ, କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ କଥା ହୁଏ। ତ ସେଇ କଥା କହିବାର ଶୈଳୀଟାକୁ ଲୋକମାନେ ବହୁତ ଆପ୍ରିସିଏଟ କଲେ।
ବିଲକୁଲ ବିଲକୁଲ
ଯୋଉଥିପାଇଁ କି ଜି ସାର୍ଥକ, ମୁଁ ତରଙ୍ଗରେ ବି ରିଆଲିଟି ଶୋ କରିଛି ଆଉ ଜି ସାର୍ଥକର ତ ବ୍ୟାକ୍ ଟୁ ବ୍ୟାକ୍ କରିଛି। ସେଇ ଫିଲ୍ମଟା ସାରା ମୋର ମହେଶ୍ୱତ ବାପାଙ୍କ ସହିତ ଗୋଟେ ବି ସିନ୍ ନଥିଲା।
ନଥିଲା।
ବଟ୍ ମୁଁ ତାଙ୍କୁ କେବେ ବି ଭୁଲିବିନି because she was the one who was sitting on the judge seat ବିଗ୍ ବ୍ରେକ୍ରେ।
ହୁଁ ହୁଁ ସେଇଥିପାଇଁ ମୁଁ ପଚାରିଲି।
ଆଣ୍ଡ ତାଙ୍କର ପଜିଟିଭ କମେଣ୍ଟସ୍ ମତେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଟାଣି ନେଇଥିଲା। ଭାଇ କାହିଁକି ସ୍ପେଶାଲ? Because ସେଥିରେ ମୁଁ ଗୋଟେ ମନଛୁଆଁ ଚରିତ୍ରଟେ ପାଇଥିଲି।
ବିଲକୁଲ, ଆପଣଙ୍କ ଫେଭରେଟ ଡ୍ରିମ୍ କ୍ୟାରେକ୍ଟର ଯୋଉଟା କୁହନ୍ତି।
ହଁ, ମାନେ ଭଲ ଲାଗିଥିଲା, ମାନେ it was a wonderful journey. Divya ବହୁତ ସାନ ହେବେ ମୋଠୁ, ମାନେ ତାଙ୍କୁ ମୁଁ ଖେଳେଇଛି, ମାନେ ଆମେ ବହୁତ କ୍ଲୋଜ ବଣ୍ଡ ସେୟାର କରୁ। ତ ତାଙ୍କ ସହିତ ଅଭିନୟ କରିବା ପାଇଁ ଗୋଟେ ବାଇ ଡିଫଲ୍ଟ କମ୍ଫର୍ଟ ଜୋନ୍ କୁ ପଳେଇଲି ମୁଁ, ମାନେ ଆଉ କିଏ ହେଇଥିଲେ ମେ ବି ସେଠି ଗୋଟେ କନସିୟସନେସ୍ ଆସିଥାନ୍ତା, ବଟ୍ ଇଏ ଭାଣିଜି କମ୍ ଝିଅ ମୋର, ମାନେ I felt very comfortable.
ନମସ୍କାର, this is me, Ollywood actress and anchor Aishwarya Behera. ଆଉ ମୋ ଶୋ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା, SGTV ର ଆସୋସିଏସନ ସହିତ ଏଇ ସୁନ୍ଦର ଟକ୍ ଶୋକୁ ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଜି ଆମେ ଅଛୁ in the beautiful scenic Bhubaneswar temple ସିଟିରେ ଅଛୁ, ନାଗେଶ୍ୱର ମନ୍ଦିରରେ ଅଛୁ and I am so happy କି ଏଇଠି ଆମେ ସମସ୍ତେ ଗୋଟେ ସୁନ୍ଦର ସେଲିବ୍ରିଟି, ଯିଏକି ଆମକୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି, କିଛି ୟଙ୍ଗ ପିଲାମାନଙ୍କୁ ଇନ୍ସପାୟାର କରିଛନ୍ତି ଆଉ ବହୁତ ଜଣଙ୍କର ମନରେ ତାଙ୍କର ୟୁନିକ୍ ୟୁନିକ୍ ଛାପ ଛାଡ଼ି ଯାଇଛନ୍ତି ଆଜ୍ଞା। And he is amazing talented, ଯିଏକି ହିରୋ, ନେଗେଟିଭ ଆଉ ବିଭିନ୍ନ କ୍ୟାରେକ୍ଟର୍ସ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ତାଙ୍କ ଡାନ୍ସର ଜଲବା ଦେଖେଇଛନ୍ତି। ପ୍ଲସ୍ ଆଣ୍ଡ ସବୁଠାରୁ ବଢ଼ିଆ କଥା କି ସେ ଗୋଟେ ରିଆଲିଟି ଶୋରୁ ନିଜକୁ ନିଜେ ଏଷ୍ଟାବ୍ଲିଶ କରିକି ଗୋଟେ ଅମେଜିଂ ହିରୋ ଆଣ୍ଡ ସୁପରଷ୍ଟାର ହେଇଛନ୍ତି ଆମର ଏଇ ଅଲିଉଡ ଇଣ୍ଡଷ୍ଟ୍ରିରେ। So he is none other than Sujit Paikray. So I would like to welcome him on our show.
Thank you so much for this wonderful welcome and ସବୁ ଦର୍ଶକଙ୍କୁ ନମସ୍କାର କରିବି। ମୋ ଘର ଏଇ ପାଖରେ। ମୁଁ ପିଲାଟି ଦିନରୁ ନାଗେଶ୍ୱର ମନ୍ଦିରରେ ଆସିକି ଖେଳିଛି, ଏଇ ମନ୍ଦିରରେ ହିଁ ବଡ଼ ହେଇଛି। ତ when Aishwarya, she is a very good friend of mine, approached me for this talk show, ମୁଁ କହିଲି କି if possible ଆମେ ନାଗେଶ୍ୱର ମନ୍ଦିରରେ ଏଇ ଟକ୍ ଶୋ କରିପାରିବା? ତ ସିଏ ବି କହିଲେ କି ୱଣ୍ଡରଫୁଲ୍ ଆଇଡ଼ିଆ ହେଇପାରିବ। ତ thank you so much.
Thank you, thank you.
and ମନ୍ଦିରଠୁ ବେଶୀ ପିସଫୁଲ ଜାଗା କିଛି ନଥାଏ। ତ ଏଇ ଜଷ୍ଟ ମୋ ଘର ତ ଦେଖାଯାଉଛି ଏଇଠୁ, ତ ଏତେ ପାଖରେ ସବୁବେଳେ ମୁଁ ଭୋଳା ବାବାଙ୍କର ଅଛି, ତ ଭାବିଲି କି ଏଇ ଟକ୍ ଶୋଟା ମନ୍ଦିରରେ କଲେ ବେଶୀ ଭଲ ଲାଗିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସୁଜିତ ପାଇକରାୟ ଘରେ ଘରେ ଚିହ୍ନା ଆଉ ବହୁତ ହି ପରିଚିତ ମୁହଁ of Odia TV and movies. ଆଉ ସୁଜିତ, ତମେ ତମ କ୍ୟାରିୟର ଷ୍ଟାର୍ଟ କରିଥିଲ in the movie industry, in the Ollywood industry, from a reality show. ତମେ MCA ର ପିଲା, ମୁଁ ଜାଣିଛି ତମେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ସ କରିଛ, ଗୋଟେ ମାନେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ପିଲା, ପୁଣି ଆକ୍ଟିଂର କିଡ଼ା କେମିତି ପଶିଲା ଆଉ ତମେ ବିଗ୍ ବ୍ରେକ୍ ଭଳିଆ ଗୋଟେ ରିଆଲିଟି ଶୋକୁ ଯିବା ପାଇଁ କେମିତି ଭାବିଲ ତମେ?
ନାଇଁ, ଆକ୍ଟିଂର ଯୋଉ ପୋକ ସେଇଟା ତ ଛୋଟବେଳୁ ଥିଲା। ମାନେ କଥା କଥାରେ ନଟଙ୍କି, ଡ୍ରାମେବାଜ, ମାନେ ସିଚୁଏସନକୁ ନେଇକି କମେଡି କ୍ରିଏଟ୍ କରିବା, ସାଙ୍ଗମାନଙ୍କ ମାହୋଲରେ ସମସ୍ତଙ୍କୁ ହସେଇବା, ସେଇଟା ଗୋଟେ ମୋର ମାନେ ସ୍କୁଲରୁ ହିଁ ଅଭ୍ୟାସ ଥିଲା। ତ ଘରେ ଏତେଟା ଭାବୁନଥିଲେ, but my friends were very sure କି ତୁ ଆକ୍ଟିଂ କଲେ ଭଲ ହବ, ମାନେ you will end up good in acting industry.
ତ ଯେତେବେଳେ ଆଇଟିଆର୍ରେ ଆଡମିସନ୍ କଲି ଏମସିଏରେ, I didn't knew about Big Break. ସେତେବେଳେ ତରଙ୍ଗ ଚ୍ୟାନେଲରେ ବାରମ୍ବାର ଆଡ୍ ଦଉଥିଲା, ବଟ୍ ମୁଁ ଜାଣିନଥିଲି। But my friend, my best friend Sandeep, ସେତେବେଳେ he met with an accident and he was bedridden. He saw the ad and ମତେ ସିଏ କହିଲେ କି ସୁଜିତ, ଗୋଟେ ଏମିତି ଏମିତି ଆଡ୍ ଦଉଛି, you should go and try, ତୁ ଯାଇକି ଟ୍ରାଏ କରେ। ତ ଫର୍ଷ୍ଟ ମୁଁ ତ ଭାବିଲି କି ନା, ମୁଁ ଯିବି, କ'ଣ ଥିବ କ'ଣ ନାହିଁ। ମୁଁ ତ ଟେକ୍ନିକାଲି ମାନେ ଆଜ୍ ଅଫ୍ ନାଉ ବି ମୁଁ ଆକ୍ଟିଂର କୌଣସି ପ୍ରଫେସନାଲ ଟ୍ରେନିଂ ନେଇନି।
ମାନେ ଆପଣ ପ୍ରଫେସନାଲ କୋର୍ସ କରିନାହାନ୍ତି, ଯାହା ବି ଅଛି ଇନବିଲ୍ଡ।
ମାନେ ହଁ, ମାନେ it's kind of observe କରିବା, ମାନେ ବିଭିନ୍ନ ଚରିତ୍ରକୁ ଅବଜର୍ଭ କରିବା, ବିଭିନ୍ନ ପ୍ରକାର ଲୋକମାନଙ୍କୁ ଅବଜର୍ଭ କରିବା, ତ ସେତିକି ହିଁ ଥିଲା। ତ ଯାଇକି ଅଡିସନ ଦେଇଥିଲି। ଫର୍ଷ୍ଟ ଫେଜ୍ରେ ବହୁତ ଗହଳି ହେଇଯାଇଥିଲା, ଅଡିସନ ଦେଇପାରିନଥିଲି। ତାପରେ ମୋର ରେଜ୍ୟୁମେଟା ତାଙ୍କ ପାଖରେ ସବମିଟ୍ ହେଇଯାଇଥିଲା। ସେମାନେ ପୁଣି କଲ୍ କରି ଡାକିଲେ, ସିଲେକ୍ଟ ହେଲି। ତାପରେ ପୁଣି ଟପ୍ 20ରେ ନଥିଲି। ଲ୍ୟାଟର ଅନ୍ ସେମାନେ ଟପ୍ 20 ବଦଳରେ ଟପ୍ 30 ନେବେ ବୋଲି ଡିସାଇଡ୍ କଲେ। ଟପ୍ 30ରେ ଥିଲି। ତ ଟପ୍ 30ରେ ଗଲା ପରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା and finally I won the show.
Well, that is ବହୁତ ବଢିଆ କଥା। ଆଉ ଆପଣ ମାନେ ଏଇ ଯୋଉ ରିଆଲିଟି ଶୋରେ ସବୁବେଳେ ମାନେ ଥାଏ ନା, ମାନେ କଣ ହବ କଣ ନାହିଁ, ସେ ଏଙ୍ଜାଇଟି, ତାପରେ ତାପରେ ଆପଣ ଯେତେବେଳେ ଶୋ ଜିତିଗଲେ, ତାପରେ ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ କଣ ଥିଲା?
ହଁ, ସେଇଟା ତ। ଶୋ ଜିତିଗଲା ପରେ ମତେ ଗୋଟେ ଶୋ ଦିଆ ହେଇଯାଇଥିଲା ହୋଷ୍ଟ କରିବା ପାଇଁ।
Hosting।
ସେ ଶୋର ନାଁ ଥିଲା ସ୍ପଟଲାଇଟ୍। It was Ollywood report, ମାନେ ଫିଲ୍ମ ଅପଡେଟ୍ସ ବିଷୟରେ ଗୋଟେ ଶୋଟା ଥିଲା।
ଫିଲ୍ମ ଅପଡେଟ୍ସ
ସେଇଟା ମୁଁ ନିୟର ଅବାଉଟ ବର୍ଷେ, more than a year continue କରିଥିଲି। ଆଉ ତାପରେ ମୁଁ ସେଇ ଭିତରେ ମୁଁ ଗୋଟେ ଫିଲ୍ମ କରିଥିଲି, ୱାନ୍ ୱେ ଟ୍ରାଫିକ, ଶ୍ରୀକାନ୍ତ ଗୌତମ ସାର୍ଙ୍କର। ତାପରେ ମତେ ଅଫର ଆସିଥିଲା କିଛି ଲୁହ ପିଇଯାଏ ଓଠ, ତରଙ୍ଗ ଚ୍ୟାନେଲର। ସେଇଥିରେ ମୁଁ ଫର୍ଷ୍ଟ ଟାଇମ୍ ସିରିଏଲରେ ପାଦ ଦେଇଥିଲି।
As an actor.
As an actor. ତ ତାପରେ ତ ଜର୍ଣ୍ଣି ଗ୍ରାଜୁଆଲି ଏମିତି।
ବିଲକୁଲ। ତାପରେ ଆପଣ ସିରିଏଲ ପରେ ସିରିଏଲ, ଫିଲ୍ମ ପରେ ଫିଲ୍ମ କରି ଚାଲିଛନ୍ତି। ତାପରେ ଆପଣଙ୍କର ଯୋଉଠି ମୋ ସହିତ ବି ଦେଖା ହେଇଥିଲା, ଗୋଟେ ସୁନ୍ଦର ସିରିଏଲ ଯୋଉଟା କି ହଉଛି ମୋ ଜେଜେମା।
ମୋ ଜେଜେମା।
ଆପଣ ମୋ ଜେଜେମାରେ ଗୋଟେ ଆପଣ ହିରୋ ପ୍ଲସ୍ ଆଣ୍ଟାଗନିଷ୍ଟ ଟାଇପର ରୋଲ ଆପଣ କରିଥିଲେ। ଗୋଟେ ଆଣ୍ଟାଇ ହିରୋ, ବେଳେ ବେଳେ ସେ ହିରୋ ହେଇଯାଉଥିଲା, ଆଣ୍ଟାଇ ହିରୋ ହେଇଯାଉଥିଲା। ଏଭଳିଆ ମୁସ୍କିଲ ଚରିତ୍ର ଆପଣ ବହୁ ଜଣଙ୍କର ମନରେ ଛାପ ଛାଡି ଯାଇଥିଲେ। ତା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଅଭିନୟ ଗୋଟେ ଏମିତି ଜିନିଷ ଯୋଉଟା କି ମିଛ। ଅଭିନୟ ଇଟସେଲ୍ଫ is ମିଛ। ତ ଗୋଟେ କଳାକାରର ସେତିକି ସବୁବେଳେ ଚେଷ୍ଟା ଥାଏ କି ସେ ମିଛଟାକୁ ସେ କେତେ ରିଆଲିଷ୍ଟିକ ୱେରେ କରିବ, ସୋ that audience ମାନେ ଗ୍ରହଣ କରିବେ।
ଗ୍ରହଣ କରିବେ।
ତ I am thankful, I am grateful, ଓଡ଼ିଶାର ଅଗଣିତ ଦର୍ଶକମାନେ ମୋତେ ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ବି ମୋର ଚେଷ୍ଟା ଚାଲିଛି, ଯୋଉ ଯୋଉ କାମ କରୁଛି ସେତିକି ସିରିୟସନେସ୍ ରଖିକି କରୁଛି, ସୋ that ଆପଣମାନେ ଭଲ ପାଇବା ଦବା କଣ୍ଟିନ୍ୟୁ କରିବେ। କାରଣ ଯୋଉ ନଥାଏ କି ମ୍ୟାରାଥନରେ ଦୌଡ଼ିଲା ବେଳକୁ ଗୋଟେ ରନରଟେ ଥକିଗଲା ବେଳକୁ ତାକୁ ଟିକେ ଗ୍ଲୁକୋଜ ଦେଇ ଦିଅନ୍ତି।
ବିଲକୁଲ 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 ସେଇଟା ହଉଛି ଦର୍ଶକ ମାନଙ୍କ ଭଲ ପାଇବା।
ତ energy ତ ଦର୍ଶକ ମାନଙ୍କର ଭଲ ପାଇବା ମିଳୁଥିଲେ ଲାଗିବ ଆମେ ଏଇ ଯୋଉ ଇଣ୍ଡଷ୍ଟ୍ରିର ମ୍ୟାରାଥନରେ ମୁଁ ଦୌଡୁଛି, ମତେ ମଝିରେ ମଝିରେ ଟିକେ ଟିକେ ଏନର୍ଜି ମିଳିଯାଉଛି।
ବିଲକୁଲ, ନିହାତି ଭାବରେ ଦର୍ଶକ ମାନଙ୍କ ଭଲ ପାଇବା, ଓଡ଼ିଶା ଦର୍ଶକ ମାନଙ୍କ ଭଲ ପାଇବା ସେମିତି ଆପଣଙ୍କ ପାଇଁ ଗ୍ଲୁକୋଜ ଭଳିଆ କାମ କରୁ ଏଇ ଇଣ୍ଡଷ୍ଟ୍ରିର ମ୍ୟାରାଥନ ଦୌଡ଼ରେ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯୋଉଟା କି ମୁଁ ଜାଣିଛି, ଆପଣ ତ ମୋ ଜେଜେମା ସିରିଏଲରେ କାମ କଲେ, ତାପରେ ଆପଣ ବିଭିନ୍ନ ରିଆଲିଟି ଶୋ ବି ଜି ସାର୍ଥକରେ ଆଜ ଅ ଉପସ୍ଥାପକ ଆସିଲେ, ଆଉ ସେଥିରେ ବି ଆପଣଙ୍କୁ ଅଗଣିତ ଓଡ଼ିଆ ଦର୍ଶକ ମାନଙ୍କର ଭଲ ପାଇବା ମିଳିଛି। ଇନଫ୍ୟାକ୍ଟ ଏତେ ବି ଭଲ ଭଲ, ଯୋଉଟା କି ଆମର ଓଡ଼ିଶା ବାହାରେ ଯୋଉ ଓଡ଼ିଆ ଅଛନ୍ତି କିମ୍ବା ଆମ ଦେଶ ବାହାରେ ଯୋଉ ଏନ୍ଆର୍ଆଇ ଦର୍ଶକମାନେ ବି ଅଛନ୍ତି, ସେମାନେ ବି କିଛି ଭଲ କମେଣ୍ଟସ୍ ଆପଣଙ୍କୁ ଦେଇଥିଲେ ଆପଣଙ୍କ ଆଙ୍କରିଂ ଶୋ ପାଇଁ ଆଉ in many social media platforms। ତା ବିଷୟରେ ଆପଣ କଣ କହିବେ? ଆପଣ ସବୁଠାରୁ ବଢିଆ କଥା ହେଲା ଆପଣଙ୍କର ପ୍ରୋନାଉନ୍ସିଏସନ, ଫ୍ଲୁଏନ୍ସି ଆଉ ଉପସ୍ଥାପନାକୁ ନେଇକି ଯୋଉ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆର କମ୍ବିନେସନରେ ଆପଣ ଯୋଉ କଥା କୁହନ୍ତି, ସେଇଟା ବହୁତ ଜଣ ଭଲ ପାଇଥିଲେ। ତା ବିଷୟରେ କଣ କହିବେ?
First of all, by nature ମୁଁ ଗୋଟେ କଥା କୁହା ପିଲାଟିଏ, ମାନେ I am very talkative. ତ ମୁଁ ଜାଣିନି ଆଙ୍କରିଂ କାହାକୁ କୁହନ୍ତି, ମୁଁ ଜାଣିନି ହୋଷ୍ଟିଂ କାହାକୁ କୁହନ୍ତି। ଉପସ୍ଥାପକ ଗୋଟେ ବହୁତ ହେଭି ୱାର୍ଡ ମୋ ପାଇଁ। ତ ମତେ ଗୋଟେ ପ୍ଲାଟଫର୍ମ, ଗୋଟେ ଷ୍ଟେଜ ଦରକାର ଥିଲା କଥା ହବା ପାଇଁ, ଲୋକମାନଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ମୋର ଯୋଉ ଇନବିଲ୍ଟ ଗୋଟେ କ୍ୟାରେକ୍ଟର ଅଛି, ମୁଁ ଲୋକଙ୍କୁ ହସେଇବା ପାଇଁ ଭଲ ପାଏ। ମୋ ଭିତରେ ଭଗବାନ ସେ ଗୋଟେ ଆଶୀର୍ବାଦ ଦେଇଛନ୍ତି, ମୋ ଭିତରେ ଗୋଟେ ହ୍ୟୁମର ଅଛି ଯୋଉଥିରେ ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରେ, ହସେଇ ପାରେ। ତ ସେଇ ସୁଯୋଗଟି ଯେତେବେଳେ ମତେ ମିଳିଲା, ମୁଁ କେବେ ବି ମାନେ ହୋଷ୍ଟିଂ କରୁଛି ବୋଲି କହିକି ଷ୍ଟେଜ ଉପରକୁ ଯାଇନି। ମୁଁ କଥା ହୁଏ, ମୋ ଜଜେସ୍ ମାନଙ୍କ ସହିତ କଥା ହୁଏ, ମୋ କ୍ୟାମେରା ମାଧ୍ୟମରେ ମୋର ଦର୍ଶକ ମାନଙ୍କ ସହିତ କଥା ହୁଏ, କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ କଥା ହୁଏ।
ହୁଁ ହୁଁ
ତ ସେଇ କଥା କହିବାର ଶୈଳୀଟାକୁ ଲୋକମାନେ ବହୁତ ଆପ୍ରିସିଏଟ କଲେ, ଯୋଉଥିପାଇଁ କି ଜି ସାର୍ଥକ, ମୁଁ ତରଙ୍ଗରେ ବି ରିଆଲିଟି ଶୋ କରିଛି ଆଉ ଜି ସାର୍ଥକର ତ ବ୍ୟାକ୍ ଟୁ ବ୍ୟାକ୍ କରିଛି।
ବିଲକୁଲ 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 ବିଲକୁଲ
ତ I am thankful again, I am grateful କି ମୋର ଏଇ ପ୍ରଚେଷ୍ଟାଟା ବି ଆପଣଙ୍କ ମାନଙ୍କ ପାଖରେ ସଫଳ ହେଇଛି, ଆପଣମାନେ ଗ୍ରହଣ କରିଛନ୍ତି। ଆଣ୍ଡ ଏଗେନ୍ ଏଇ ଚେଷ୍ଟା ମୋର ଚାଲିଛି, ଆଗକୁ ବି ଚାଲିବ।
ବିଲକୁଲ ବିଲକୁଲ, ନିହାତି ଭାବରେ। ଆଉ ଆପଣଙ୍କର ଗୋଟେ ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ ମୁଭି ଥିଲା ସାଥୀ ତୁ ଫେରିଆ, ଆଉ ସେଥିରେ ଆପଣ ହଁ, ସେ
ମୋ ପାଇଁ ସବୁ ମୁଭି ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଯେତିକି ମୁଭି କରିଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେ ଆଣ୍ଟି କ୍ୟାରେକ୍ଟର ହଉ କି ପଜିଟିଭ କ୍ୟାରେକ୍ଟର ହଉ, ହିରୋ ହଉ କି ଭିଲେନ ହଉ, as an actor I feel କି ପ୍ରତ୍ୟେକଟି ଅଭିନୟ କରୁଥିବା ସିନ୍ ମୁଁ ମୋର ଦର୍ଶକମାନଙ୍କ ମନ ହୃଦୟ ଭିତରେ ଛାପ ଛାଡ଼ିବା ଦରକାର।
ବିଲକୁଲ ବିଲକୁଲ, ଆପଣଙ୍କ ପାଇଁ ତ ସବୁ ମୁଭି ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ଯୋଉ ସାଥୀ ତୁ ଫେରିଆରେ ଯୋଉ ଆପଣ କାମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା ଲେଜେଣ୍ଡାରୀ ଆକ୍ଟ୍ରେସ ମହାଶ୍ୱେତା ମ୍ୟାଡମଙ୍କ ସହିତ, ତା ବିଷୟରେ କଣ କହିବେ?
ୱେଲ୍, ସେଇ ଫିଲ୍ମଟା ସାରା ମୋର ମହାଶ୍ୱେତା ଅପାଙ୍କ ସହିତ ଗୋଟେ ବି ସିନ୍ ନଥିଲା।
ନଥିଲା।
ବଟ୍ ମୁଁ ତାଙ୍କୁ କେବେ ବି ଭୁଲିବିନି, because she was the one who was sitting on the judge seat ବିగ్ ବ୍ରେକ୍ରେ।
ହୁଁ ହୁଁ ସେଇଥିପାଇଁ ମୁଁ ପଚାରିଲି।
ଆଣ୍ଡ ତାଙ୍କର ପଜିଟିଭ କମେଣ୍ଟସ୍ ମତେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଟାଣି ନେଇଥିଲା। ତାଙ୍କ ଭିତରେ ଗୋଟେ ଦୃଢ ବିଶ୍ୱାସ ଥିଲା ମତେ ନେଇକି। And no doubt late Raju Mishra sir, ମାନେ ମୋର ଭାଗ୍ୟ କି ମୁଁ କିଛି କିଛି ଲେଜେଣ୍ଡାରୀ ଲୋକମାନଙ୍କ ସହିତ ଏ ଶୋ ମାଧ୍ୟମରେ ହଉ ପଛେ କାମ କରିଦେଇଛି। ମୋ ଜେଜେମାରେ ହର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଥିଲା। ତ ଦୁଃଖ ରହିଯାଇଛି କି ବିଜୟ ମହାନ୍ତି ସାର୍, ରାୟମୋହନ ସାର୍, ଅଜିତ ଦାସ ସାର୍, ଏମାନେ ଆମ ଗହଣରେ ଉପସ୍ଥିତ ନାହାନ୍ତି ଆଉ ଗୋଟେ ଆକ୍ଟର ହିସାବରେ ମୁଁ କେବେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିପାରିନି। ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ସିନିୟର ଆକ୍ଟର୍ସ ମାନଙ୍କ ସହିତ କାମ କରିବାର, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଜର୍ଣ୍ଣି ବିଷୟରେ କିଛି କିଛି ଶୁଣିବାର, because I feel କି acting is all about listening and observing.
ହଁ ବିଲକୁଲ
ଯଦି ଆମେ କଥା କହିବା କି ହଁ ମୁଁ ଜାଣିଛି, ମୁଁ କରିଦେବି, I feel କି ସେଇଟା ସେତେ ଆପଣ ରିଲେଟ୍ କରି ନ ପାରନ୍ତି, ସେ କ୍ୟାରେକ୍ଟର ଭିତରେ ପଶି ନ ପାରନ୍ତି। କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନଙ୍କଠୁ ଶୁଣିବେ, ନିଜ ଡିରେକ୍ଟରଙ୍କ କଥା ଶୁଣିବେ, ତାହେଲେ ହୁଏତ କିଛି ମାତ୍ରାରେ ସେ ଚରିତ୍ରକୁ ଆପଣ ଜଷ୍ଟିଫାଏ କରିପାରିବେ।
ବିଲକୁଲ ବିଲକୁଲ, କରେକ୍ଟ। ଆଉ ଏବେ ଆଉ ଗୋଟେ ମୁଭି ଆପଣଙ୍କ ବିଷୟରେ ପଚାରିବି, ଆପଣ କରିଥିଲେ, ଯୋଉଟା କି ବହୁତ ଲୋକ କହିଲେ କି ଓଡିଆ ଇଣ୍ଡଷ୍ଟ୍ରିରେ ମାନେ ସେଭଳିଆ ମେକିଂ, ସେଭଳିଆ ଫାଇଟ୍ ସିନ୍ କିମ୍ବା ସେଭଳିଆ ଇମ୍ପାକ୍ଟ ବହୁତ ଦିନ ପରେ ଆମେ ଦେଖିବାକୁ ପାଇଲୁ, ଯୋଉଟା କି ଭାଇ ମୁଭି ଥିଲା, ଗୋଟେ ଭାଇ ଭଉଣୀଙ୍କ ଉପରେ କାହାଣୀ, ପ୍ଲସ୍ ଆପଣଙ୍କର ସେଥିରେ ଦମଦାର କ୍ୟାରେକ୍ଟର ଥିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କର ରିଏଲ ଲାଇଫ କଜିନ ସିଷ୍ଟର ଦିବ୍ୟାଙ୍କ ସହିତ କରିଥିଲେ।
ନାଇଁ, ସିଏ ମୋର ଭାଣିଜୀ ହେବେ, ମାନେ She is my niece, ହଁ।
ଭାଣିଜୀ। ଓକେ, ଠିକ ଅଛି। ତ ଆପଣଙ୍କ ରିଏଲ ଲାଇଫ ନିସ୍ ସାଜି ଯାଇଥିଲେ ଆପଣଙ୍କର ଭଉଣୀ, ଅନ ସ୍କ୍ରିନ୍ ଭଉଣୀ। ତ ତା ସେ ଏକ୍ସପିରିଏନ୍ସ ବିଷୟରେ ଆପଣ କଣ କହିବେ?
ଭାଇ project will always be very close to my heart. ସିଏ ସେ ପ୍ରୋଜେକ୍ଟ ମାନେ ଗୋଟେ ନଥାଏ, ଗୋଟେ କଳାକାରର ସ୍ୱପ୍ନ ଥାଏ କି ମୁଁ ତ ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ବି କରିଥିଲି, ମୋ ମନ ଭିତରେ ସ୍ୱପ୍ନ ଥିଲା କି ମୁଁ ଗୋଟେ ହିରୋ ହେବି ଆଉ ବଡ ବଡ ହୋର୍ଡିଂସ ଲାଗିବ, ପ୍ରିମିୟର୍ସ ଯିବି, ଲୋକମାନେ ଇଣ୍ଟରାକ୍ଟ କରିବେ, ଫଟୋ ଉଠେଇବେ, କଥାବାର୍ତ୍ତା ହେବେ।
ବିଲକୁଲ ବିଲକୁଲ
ମାନେ ଏଇଟା ଗୋଟେ ୱିଶ, ଗୋଟେ ଡିଜାୟାର ଥିଲା। ନୋ ଡାଉଟ, ସବୁ ଫିଲ୍ମରେ ଲୋକମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି ସତ, କିନ୍ତୁ ଭାଇ କାହିଁକି ସ୍ପେଶାଲ? Because ସେଥିରେ ମୁଁ ଗୋଟେ ମନ ଛୁଆଁ ଚରିତ୍ରଟେ ପାଇଥିଲି।
ବିଲକୁଲ, ଆପଣଙ୍କ ଫେଭରେଟ ଡ୍ରିମ୍ କ୍ୟାରେକ୍ଟର ଯୋଉଟା କୁହନ୍ତି।
ହଁ, ମାନେ ଭଲ ଲାଗିଥିଲା। ମାନେ it was a wonderful journey. Release ପାଇଁ ଟିକେ ଅପେକ୍ଷା କରିବାକୁ ପଡିଥିଲା, ବଟ୍ ଏଇ ବର୍ଷ ଜାନୁଆରୀରେ ହିଁ ରିଲିଜ ହେଇଥିଲା ଆଣ୍ଡ ଲୋକମାନେ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ।
ବିଲକୁଲ। ତ ଆପଣଙ୍କର ଭାଣିଜୀକୁ ଭଉଣୀ ହିସାବରେ କ୍ୟାରେକ୍ଟର କରିବା କିଛି ମାନେ କେମିତି କଣ, ମାନେ ଅଲଗା ଲାଗୁଥିଲା ନା କଣ ଥିଲା?
ନାଇଁ, ମୁଁ ମାନେ ଯେହେତୁ ଦିବ୍ୟା ବହୁତ ସାନ ହେବେ ମୋଠୁ, ମାନେ ତାଙ୍କୁ ମୁଁ ଖେଳେଇଛି, ମାନେ ଆମେ ବହୁତ କ୍ଲୋଜ ବଣ୍ଡ ସେୟାର କରୁ, ତ ତାଙ୍କ ସହିତ ଅଭିନୟ କରିବା ପାଇଁ ଗୋଟେ ବାଇ ଡିଫଲ୍ଟ କମ୍ଫର୍ଟ ଜୋନ୍ କୁ ପଳେଇଲି ମୁଁ। ମାନେ ଆଉ କିଏ ହେଇଥିଲେ ମେ ବି ସେଠି ଗୋଟେ କନସିୟସନେସ୍ ଆସିଥାନ୍ତା, ବଟ୍ ଇଏ ଭାଣିଜୀ କମ୍ ଝିଅ ମୋର, ମାନେ I felt Very comfortable.
Okay, ତ ଯେତେବେଳେ ଫର୍ଷ୍ଟ ଟାଇମ୍ ଆପଣ ଦେଖିଲେ ଦିବ୍ୟା ଗୋଟେ ବିగ్ ଡେବ୍ୟୁ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ତ ଅବଭିୟସଲି ଆଗରୁ ମହାଲକ୍ଷ୍ମୀ ଆଉ ବିଭିନ୍ନ ସିରିଏଲରେ କାମ କରୁଥିଲେ, ବଟ୍ ତାଙ୍କର ଯେତେବେଳେ ବିగ్ ଡେବ୍ୟୁ ଆପଣ ଦେଖିଥିଲେ ସୁନ୍ଦରଗଡ଼ର ସଲମାନ ଖାନରେ, ସେତେବେଳେ ଆଜ ଅ ମାମୁଁ ଆପଣଙ୍କୁ କେତେ ପ୍ରାଉଡ ଫିଲ୍ ହଉଥିଲା?
I always I am proud of my ମାନେ ଭାଣିଜୀ। She is a gem. ସିଏ ବହୁତ ବ୍ଲେସ୍ଡ, ଗୋଟେ ଇନବର୍ନ କ୍ୱାଲିଟି ଅଛି ତାଙ୍କ ଭିତରେ। ଡାନ୍ସ ହଉ, ଅଭିନୟ ହଉ, ସିଏ ବହୁତ ହି ନ୍ୟାଚୁରାଲ କରନ୍ତି। ତ ଅଲ୍ my best wishes, ସିଏ ଆହୁରି ଭଲ ଭଲ ବଡ଼ ବଡ଼ ପ୍ରୋଜେକ୍ଟ କରନ୍ତୁ, ମେକ୍ ଓଡ଼ିଶା ପ୍ରାଉଡ ଆଣ୍ଡ ଆହୁରି ଲୋକମାନଙ୍କ ହୃଦୟରେ ଜାଗା କରନ୍ତୁ।
ବିଲକୁଲ।